ସ୍ୱାର୍ଥପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସ୍ୱାର୍ଥପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି, ଏଡ଼େ ବେଦରଦି ମଣିଷ ହବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ନିଜ ସୁନା ଆଜି ପିତ୍ତଳ ହବ, ସେ ପିତ୍ତଳ ପୁଣି ଅଲୋଡ଼ା ହବ। ନିଜ ସୁନା ଆଜି ପିତ୍ତଳ ହବ, ସେ
ସୁଦାମ ଭାଇଙ୍କ ଆରୋଗ୍ୟ କାମନା ପାଇଁ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ଆରମ୍ଭ।
ସେ ପିତ୍ତଳ ପୁଣି ଅଲୋଡ଼ା ହବ। ଜୀବନ ବାଟରେ ଚାଲୁ ଚାଲୁ ଆଜି, ଜୀବନ ବାଟରେ ଚାଲୁ ଚାଲୁ ଆଜି, ପାଦ ତଳୁ ମାଟି ଖସି ପଡ଼ିବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣି।
ଆଜି ଏଠି ଛଳନା ହବ, ମନ ପୁଣି ଏଠି
6 ମାସ ହେଲା ଘର ବସିଛି, ଏ ରୋଗ ମାଗି ଯାଚିକି ଛୁଆଙ୍କୁ ଚଳଉଛି। ଏଣେ ପୁଅ ମେଡ଼ିସିନ ଇଏ ଖାଉଛି। ଆଉ କ'ଣ କରିବି ଆଉ ବାପା, ମୋର ଆଉ ଉପାୟ କିଛି ନାହିଁ, କେହି ନାହାନ୍ତି ଆଉ କ୍ଷମତା ବଳ।
ଆପଣ କେତେ ପୁଅ?
ସେଇ ଗୋଟାକ।
ଆଉ କେମିତି ଚଳୁଛନ୍ତି ବର୍ତ୍ତମାନ?
ଏ ମାଗି ଯାଚିକି ଚଳୁଛି।
କେତେ ଖର୍ଚ୍ଚ ହେଇଯାଉଛି ଥରେ ହସ୍ପିଟାଲ?
ହସ୍ପିଟାଲ ଦିନକୁ ତ ପରିବାର ତ ଖାଇଯାଉଛନ୍ତି, 4-5 କିଲୋ ଚାଉଳ ଖାଉଛନ୍ତି। ଆଉ ଏ ମାଗି ଯାଚିକି ଯାହା ଅଛି ଶେଷରେ ରାନ୍ଧିକି ପଖାଳି ପଖାଳି ଖାଉଛନ୍ତି। ଏখানে ଆଉ କ'ଣ କରିବି ଆଉ କ'ଣ ଆଉ କ୍ଷମତା ବଳ କେହି ନାହାନ୍ତି ମୋର। କ୍ଷମତା ବଳ ଯେ ଘର କଥା 6 ମାସ ହେଲା ବସି ହେଲା, ଆଉ କ'ଣ କରିବି ଆଉ? ଆଉ ଜୀବନ ଅଛି ଯେତେବେଳେ ମାଗି ଯାଚିକି ଛୁଆମାନଙ୍କ ମୁହଁରେ ଆଣିକି ସେରେ ପକଉଛି।
ଆଜ୍ଞା।
5-6 ବର୍ଷ ହେଲା ହେଇଛି ନାଇଁ ଡାକ୍ତରଖାନାରେ। ଆପେଣ୍ଡିସାଇଟିସ୍ ହେଇକି ଫାଟି ହେଇକି ମାନେ ଟ୍ୟୁମର ଭଳିଆ ଗୋଟେ କ୍ୟାନ୍ସର ହେଇଯାଇଛି। ବର୍ତ୍ତମାନ ଏଇନା ପ୍ରାଇଭେଟରେ ଚିକିତ୍ସା କରୁଛୁ। କେମୋ ଇଞ୍ଜେକ୍ସନ୍ ଦେଉଛନ୍ତି, ତାପରେ ଅପରେସନ୍ କରୁଛନ୍ତି। ପୁଣି କହୁଛନ୍ତି 3 ମାସ ପରେ ଆଉ ଗୋଟେ ଅପରେସନ୍ କରିବେ।
ଆଉ କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି? କେମିତି କ'ଣ ଚିକିତ୍ସା କରିବେ ଭାଇଙ୍କର? ଆଗକୁ କେମିତି ଚିକିତ୍ସା ହେବ, କ'ଣ କରିବେ?
ସେଇ ମାଗି ଯାଚିକି କରୁଛୁ। ଆଉ ଦେଖି ଆପଣମାନଙ୍କୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ କରିବେ, ମୋ ସ୍ୱାମୀକୁ ଟିକେ ଭଲ କରିଦିଅନ୍ତି, ମୁଁ ଚାହେଁ ତମମାନଙ୍କ।
ହୁଁ ହୁଁ ହୁଁ। ଆଉ ମନ ଦୁଃଖ କରନ୍ତୁନି, ଭଗବାନ କରନ୍ତୁ ଭଲ ହେଇଯିବେ ଭାଇ, ନିଶ୍ଚିତ ଭଲ ହେଇଯିବେ।
ଛଅଟା ଝିଅ।
ଛଅଟା ଝିଅ ପଢୁଛନ୍ତି ବର୍ତ୍ତମାନ, ସେ ପାଠ ପଢୁଛନ୍ତି, ଏପଟେ ଚିକିତ୍ସା, ଏପଟେ ଜଣେ ବୁଢ଼ୀ ମା।
କରୁଛନ୍ତି, ବହି ଖାତା ଦଉଛନ୍ତି ସରକାର। ଆଉ ମୁଁ ଟିଉସନ୍ କରିପାରୁନାହିଁ, ପଇସା ପତ୍ର ନାହିଁ, ଟିଉସନ୍ କରିପାରୁନି।
ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ। ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ। ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ।
ଝିଅ ପଢ଼ିବା ପାଇଁ ଇଚ୍ଛା ଅଛି, ପଢ଼ିବା ପାଇଁ ପଢ଼ିବାରେ ବି ଆମେ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବୁ। ଯଦି ଆଗକୁ ପଢ଼ିବା ପାଇଁ ଇଚ୍ଛା ଅଛି, ପଢ଼ିବା ପାଇଁ ଇଚ୍ଛା ଅଛି, ନିଶ୍ଚିତ ଆମେ ସହଯୋଗ କରିବୁ। ଇଚ୍ଛା ଅଛି ନା ଆଗକୁ ପଢ଼ିବା ପାଇଁ? ହଁ, ହଉ, କାନ୍ଦନି, କାନ୍ଦନି ଝିଅ। ସମସ୍ତେ ତ ପାଠ ପଢ଼ୁଛନ୍ତି, ସେମାନେ କେମିତି ଟ୍ୟୁସନ୍ ଫ୍ୟୁସନ୍ ହେଉଛନ୍ତି ନା କେହି ହେଉନାହାନ୍ତି? କେହି ହେଉନାହାନ୍ତି? ସବୁ ନିଜେ ନିଜେ ପଢ଼ୁଛ? ଓହୋ, କେଉଁ କଲେଜରେ ପଢ଼ୁଛ? ଆଚ୍ଛା, ହଁ, ବର୍ତ୍ତମାନ ପଇସା ପତ୍ର ସବୁ କିଛି ଅସୁବିଧା ହେଉଥିବ ପାଠ ପଢ଼ାରେ। ଓହୋ।
ଏମିତି ହବ। ନିଜ ସୁନା ଆଜି ପିତ୍ତଳ ହବ, ସେ ପିତ୍ତଳ ପୁଣି ଅଲୋଡ଼ା ହବ। ନିଜ ସୁନା ଆଜି ପିତ୍ତଳ ହବ, ସେ ପିତ୍ତଳ।
ଆଉ ସକାଳେ କିଛି ଖାଇଛ? କ'ଣ ଖାଇଛ? ଆଉ ଭୋକ ଲାଗିଲାନି? ଲାଗିନି? ହୁଁ। ଆଉ ରଜର ଏଥର ଦୋଳି ଝୁଲିଥିଲ ନା? ଆଉ ପିଠା ଖାଇଥିଲ ନା? ପେଟ ଖାଇଥିଲ ନା? ମାଂସ ହେଇଥିଲା ନା? ହେଇନି? ମାଛ?
କେଉଁଠୁ ଆସିବ ମାଛ? ଛୁଆ ପାଉନାହାନ୍ତି ଏଠିକି।
ହେଲା, ମନ ଦେଇକି ସମସ୍ତେ ପାଠ ପଢ଼ିବୁ। ପାଠ ପଢ଼ା ଦାୟିତ୍ୱ ଆମର, ଆମେ ପାଠ ପଢ଼େଇବୁ, ହେଲା। ଆଉ ବାପାଙ୍କର କେମିତି କ'ଣ ଚିକିତ୍ସା ହେବ ଦେଖିବା, କ'ଣ କରାହେବ କ'ଣ ନାହିଁ, ହେଲା। କିନ୍ତୁ ସମସ୍ତେ ମନ ଦେଇ ପାଠ ପଢ଼ିବ, ହେଲା। ବଦମାସି କରିବ ନାହିଁ, ଆରାମସେ
ପାଠ ପଢ଼ା ତ ଯାହା ବି ଦରକାର, ଖାତା ହଉ, ଡଟ୍ ହଉ, ବହି ହଉ, ହେଲା, ତାକୁ ସବୁ ଆମକୁ ବସନ୍ତ ଜଣେଇବ।
ବୁଝିପାରିଲେ?
ଜଣେଇଲେ ଆମେ ତମକୁ ସେଇ ଅନୁସାରେ ସାହାଯ୍ୟ କରିବୁ। ଆଉ ଆମେ ଚେଷ୍ଟା କରୁଛୁ, ତମର ଯୋଉ ମାନେ ତମ ବାପା କହୁଥିଲେ ଚାଉଳ ଅସୁବିଧା ହଉଛି, ହେଲା, ଆମେ ଚେଷ୍ଟା କରୁଛୁ ତମ ଚାଉଳ କେମିତି ସମସ୍ତଙ୍କର ହେଇପାରିବ। ଖାଇବାଟା ଟିକେ ଅସୁବିଧା ହଉଛି, ବହୁତ ମନ ବି ଖରାପ ଲାଗିଲା, ତମେ ଯାଉ ମାନେ ଖାଇବାକୁ ଟିକେ ବି ପାଉନ। ଆମେ ଚେଷ୍ଟା କରିବୁ କେମିତି ତମ ସେଟା ଅଭାବଟା ପୂରଣ ହବ।
ପ୍ରେମ ଆଜି ଏଠି ଛଳନା ହବ, ମନ ପୁଣି ଏଠି ଖେଳନା ହବ। ପ୍ରେମ ଆଜି ଏଠି ଛଳନା ହବ, ମନ ପୁଣି ଏଠି ଖେଳନା ହବ। ମଥା ଛୁଇଁ ଯିଏ ଦେଇଥିଲା କଥା, ମଥା ଛୁଇଁ ଯିଏ ଦେଇଥିଲା କଥା, ସିଏ ପୁଣି ଆଜି ରାଣ ଭାଙ୍ଗିବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା? ପ୍ରେମ ଆଜି ଏଠି ଛଳନା ହବ, ମନ ପୁଣି ଏଠି ଖେଳନା ହବ।
ଯେତେବେଳେ କେସ୍ଟି ଆମେ ପାଇଥିଲୁ, ସୁଦାମ ଭାଇଙ୍କ କେସ୍ଟି, ମୁଁ ନିଜେ ପର୍ସନାଲି ସଞ୍ଜୟ ସହ, ବସନ୍ତ ଭାଇଙ୍କ ସହ ଆମେ ଇନକ୍ୱାରି ପାଇଁ ଆସିଥିଲୁ। ମୁଁ ତ ଏମିତି ଯାଏନି, ବହୁତ ସାରା କେସ୍ ବି ମୁଁ ଆଟେଣ୍ଡ କରିପାରେନି। କିନ୍ତୁ ସେଦିନ ରଜ ପରେ ପରେ ଜଷ୍ଟ ଆମେ ସେ ସିଚୁଏସନ୍ରେ ଯେତେବେଳେ ଆସି ପହଞ୍ଚିଲୁ, ସେଦିନ ତାଙ୍କର ଅବସ୍ଥା, ତାଙ୍କର ଯେଉଁ ମେଡ଼ିକାଲ କଣ୍ଡିସନ୍ ଦେଖି, ତାଙ୍କର ଯେଉଁ ମେଡ଼ିକାଲ ରିପୋର୍ଟ ସବୁ ଆମେ ଦେଖିଲୁ, ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଆକ୍ଚୁଆଲି ସେ ବହୁତ କିଛି କଷ୍ଟ 1.5-2 ବର୍ଷ ହେଲା ସେ ମାନେ ପାଇ ଆସୁଛନ୍ତି। ଆଉ ବହୁତ ଆଡ଼େ ସେ ଦେଖେଇ ସାରିଲା ପରେ ବି ସେ କୌଣସି ଜାଗାରେ ସେ ଏପର୍ଯ୍ୟନ୍ତ ସଠିକ୍ ଜାଗାରେ ପହଞ୍ଚି ପାରିନଥିଲେ। ବର୍ତ୍ତମାନ ଯାଇ ରିପୋର୍ଟରେ ଆସିଲା ପରେ ଯେ ତାଙ୍କୁ କ୍ୟାନ୍ସରର ଫାର୍ଷ୍ଟ ଷ୍ଟେଜ୍ ତାଙ୍କୁ ବାହାରିଛି। ତେଣୁ ଡକ୍ଟର ଏବେ କହିଛନ୍ତି ଯେ ମାନେ କେମୋ ତାଙ୍କୁ ଦେବା ପାଇଁ। ତେଣୁ କେମୋର ଆରେଞ୍ଜମେଣ୍ଟ ସେ କେଉଁଠୁ କରିବେ? କେମୋ ଆରେଞ୍ଜମେଣ୍ଟ ପାଇଁ ବହୁତ ଗୁଡ଼ାଏ ଖର୍ଚ୍ଚ ଦରକାର। ସେ ତ ନିଜେ ଯିଏ ରୋଜଗାର କରୁଥିଲେ, ସେ ହିଁ ବର୍ତ୍ତମାନ ମାନେ ଅକର୍ମଣ୍ୟ ହେଇଯାଇଛନ୍ତି। ତେଣୁ ତାଙ୍କର 9 ଜଣ ମେମ୍ବର, ଘରୋଇ ଫ୍ୟାମିଲି, ଆମେ ସବୁ ଦେଖି ଏସବୁ ଜିନିଷ ମାନେ ସେଦିନ ଆଖି ପୁରା ମାନେ ଆଖି ହୃଦୟ ସବୁ କିଛି ଦିନ ଆମର ମାନେ ଏମିତି ଅଲଗା ଟାଇପ୍ର ଆମେ ଫିଲିଂ କରିଥିଲୁ। ଆଉ ମୁଁ ନିଜେ ଛୁଆମାନଙ୍କୁ ସବୁ ପଚାରିଲୁ ଆମେ ଯେ କେମିତି ରଜ କାଟେଇଲୁ। ସମସ୍ତେ ଯେତେବେଳେ ରଜ କଟେଇଥିବେ, ସବୁ କିଛି ହସ ଖୁସି, ପିଠାପଣା, କପଡ଼ା, ସେମାନେ ପୁରା ଛିଡ଼ା କପଡ଼ା, ତାଙ୍କ ପାଖରେ କିଛି କପଡ଼ା ପିନ୍ଧିବାକୁ ବି ଭଲସେ ନଥିଲା। ଆଉ କିଛି ଆମେ ସେଦିନ ଇଏ ନ କରିପାରି ଲାଷ୍ଟରେ ମୁଁ କହିଲି ରଜ କରିନ, କମ୍ ସେ କମ୍ ଆମେ କିଛି ଯାହା ମୋ ପାଖ ପକେଟରେ ପଇସା ଥିଲା ଆମେ ସେଦିନ ତାଙ୍କୁ ଦେଇକି ଯାଇଥିଲୁ ରଜ ପାଇଁ। ଆଉ ଆମେ ସେଦିନ ପ୍ରତିଶ୍ରୁତି ଦେଇକି ଯାଇଥିଲୁ, ସଞ୍ଜୟ, ମୁଁ, ବସନ୍ତ ଭାଇ, ଯେ ଆମେ ଯାହା ବି ହେଲେ ଯେତେ ବି ମାନେ ପରିମାଣର ଅର୍ଥ ଆମେ ସଂଗ୍ରହ କରିପାରିବୁ, ଆଣିକି ତୁମ ପାଖରେ ପହଞ୍ଚିବୁ। ଆଉ ଏ କେସ୍ଟାକୁ ଆମେ ଆମ ଆଦର୍ଶର ସୋସିଆଲ ମିଡ଼ିଆ ସାଇଟ୍ରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଲୋକଲୋଚନକୁ ଆଣିବୁ। ଏଟାକୁ ବହୁତ ବଡ଼ କେମିତି ତୁମକୁ ଆର୍ଥିକ ସାହାଯ୍ୟ ମିଳିପାରିବ, ସେଇଟାକୁ ଆମେ ଇଏ କରିବୁ। ଆଉ ସେଇ ଜିନିଷଟା କରି ଆମେ ଆଜି ଯେତିକି ବି ଆର୍ଥିକ ସଂଗଠନ, ଆର୍ଥିକ ଆମେ କଲେକ୍ସନ୍ କରିଛୁ, ସେଇଟା ଆଣିକି ପହଞ୍ଚେଇଛୁ। ଆଜି ଭାଇଙ୍କୁ ଆମେ ସେଇଟାକୁ ଦାନ କରିଲୁ। ଆଉ କିଛି ଯାହା ବି ସାମାନ ତାଙ୍କର ଖାଇବା ପାଇଁ ବି, ଚଳିବା ପାଇଁ ବି ବର୍ତ୍ତମାନ ଏଇ ଜିନିଷ ନାହିଁ। ତେଣୁ ଏଇ ଜିନିଷ ଆମେ ଦେଇ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ, ସାହି ପଡ଼ିଶା, ଏଠିକାର ଲୋକାଲିଟି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଦର୍ଶ ପରିଷଦ ତ ମାନେ ଏମିତି ଆମ ପାଖରେ 50 100 କେସ୍, କିନ୍ତୁ ଆମେ ଯେତିକି ପରିମାଣରେ ଯାହା ବି କଲେକ୍ସନ୍ କରିପାରୁଛୁ, ସେତିକି ଆସି ପହଞ୍ଚୁଛୁ। କିନ୍ତୁ ଏଇଟା ଗୋଟେ ମାଧ୍ୟମ ଆଉ ଯେଉଁଟାକି ଆମେ ଲୋକଲୋଚନକୁ ଆଣିବା ପାଇଁ ଆଉ ସରକାରଙ୍କ ପାଖରେ ଏଇ ଜିନିଷଟା ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।
ଆଦର୍ଶ ଯୁବ ପରିଷଦର ମେମ୍ବର ହେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ମୁଁ ଯେବେଠୁ ମିଶିଛି, ଏଭଳି କେସ୍ ବହୁତ ଶୁଣିକି ବହୁତ ଦେଇଛି। ଏପଟ ଏରିଆର ସବୁବେଳେ ଆଦର୍ଶ ଯୁବ ପରିଷଦର ଯେଉଁ ତିନି ଜଣ ଭାଇ ସୃଷ୍ଟି କରିଥିଲେ, ସେମାନେ ସବୁବେଳେ ଏ କେସ୍କୁ ନେଇଛନ୍ତି। ଆହୁରି ବିଭିନ୍ନ ଜାଗାରେ ବି କେସ୍ ସେମାନେ ତୋଳାଇଛନ୍ତି। ସବୁ ମେମ୍ବର ଆଜି ଆମର ତିନି ଜଣ ନା ଚାରି ଜଣ ଭାଇ ଆମର, କିଛି ଭଉଣୀ ଭାଇ ଆସିଛନ୍ତି, କିଛି ଆସିନାହାନ୍ତି। ସମସ୍ତଙ୍କର କାମ କିଛି ରହିଯାଇଛି। ଆଉ ତ କିଛି ବିଦେଶରେ ଅଛନ୍ତି, ସେମାନେ ବି ଆସି ନ ପାଇନେ ବି କିଛି ଅର୍ଥ ଯେତେବେଳେ ଆମେ ପକାଉ କେସ୍, ସେମାନେ ପ୍ରତ୍ୟେକ କେସ୍ ପାଇଁ କିଛି କିଛି ଡୋନେଟ୍ କରନ୍ତି। ତେଣୁକରି ସବୁ ସେଇ ଡୋନେଟ୍ ଆମେ ଏକଜୁଟ କରିକି ସବୁ କେସ୍ର ଯାହା ବି ହୁଏ, ସେଇ ଭାଇଙ୍କ ପାଖକୁ ଆମେ ଆସି ପହଞ୍ଚୁ। ଯେଉଁ ଭାଇମାନେ ଭଉଣୀମାନେ, କିଛି ଭାଇ ତ ଅଛନ୍ତି ଯିଏ ରାଜମିସ୍ତ୍ରୀ କାମ କରିକି ବି ଆମକୁ ଟଙ୍କା 2 ଟଙ୍କା ଦେଉଛନ୍ତି, ସେ ବି ଆମ ସଂଗଠନରେ ଅଛନ୍ତି। କିନ୍ତୁ ତାଙ୍କ ପଇସାଟା ବୃଥା ନଯାଉ, ଆମେ ପଇସା ସଙ୍ଗେ ସଙ୍ଗେ ଭଗବାନଙ୍କ ପ୍ରାର୍ଥନା କରୁ ଯେ ସେ ରୋଗଟା ତାଙ୍କ ଭଲ ହେଇଯାଉ। ଆଉ ଯିଏ ବି ଭାଇମାନେ ଏଇ ମୋବାଇଲ ମାଧ୍ୟମରେ ଦେଖୁଥିବେ, ଏଇ ଦୁଃଖୀ ଯିଏକି ତାଙ୍କର ଛଅଟି ଝିଅ, ଆଜିକାଲି ଯିଏକି ଏତେ ମାତ୍ରାରେ ଜିନିଷ ରେଟ୍ ବଢ଼ିଯାଇଛି, ଏଇ ଛଅଟି ଝିଅ, ଗୋଟେ ଏଇ ବୟସର ମା, ସ୍ତ୍ରୀ, ଏଇ ବୟସର ମା ଯିଏ ପୁଅ ଖଟିକି ଦେନେ ସେ ଚଳିଥାନ୍ତା, ସିଏ ଆଜି ଘରେ ଘରେ ବୁଲି ଯେ ପୁଅକୁ ଟ୍ରିଟମେଣ୍ଟ କରିବ କ'ଣ ଏବଂ ନିଜେ ଆଠ ଜଣ ଚଳିବେ କେମିତି, ସେ ବି ମାନେ ଭାଙ୍ଗି ପଡ଼ୁଛନ୍ତି। ତା ଦ୍ୱାରୁ ଆମର ଯାହା ସଂଗଠନର କଲେକ୍ସନ୍ ହେଇଛି, 10,000 ଟଙ୍କା ଆମେ କଲେକ୍ସନ୍ କରିଛୁ। ଆଉ କିଛି ମାତ୍ରାରେ ଘରୋଇ ଜିନିଷ ଆମେ ଆଣିକି ଦେଇଛୁ। କମ୍ ସମୟ ଭିତରେ ଯେହେତୁ କେସ୍ଟା ହେଇଛି, ପୁଣି ଆମେ ପ୍ରାର୍ଥନା କରୁଛୁ ଭାଇଙ୍କୁ ଭଲ କରିଦିଆଯାଉ, ଭଲ କରନ୍ତୁ ଭଗବାନ। ଆମର କର୍ତ୍ତବ୍ୟ ଆମେ କଲେ, ଏବେ ତାର ଭଗବାନ ତାର କରିବେ। ଆଉ ଯେଉଁ ସହୃଦୟ ବ୍ୟକ୍ତି ଯଦି ଏ ଭିଡ଼ିଓ ଦେଖି କିଛି ସାହାଯ୍ୟ କରିବେ, ଭାଇଙ୍କ ନମ୍ବର ଆମେ ଦେଇଦେବୁ, ତାଙ୍କ ଆକାଉଣ୍ଟକୁ ଯଦି ଡୋନେଟ୍ କରିବେ କରିପାରିବେ।
ଏବଂ ମହାଦେବଙ୍କୁ ପ୍ରଣାମ ଜଣାଇ ପ୍ରାର୍ଥନା କରୁଛି, ଏଭଳି ନିଃସ୍ୱ ଏବଂ ଦରିଦ୍ର ପରିବାରକୁ ସେ ସହାୟ ହୁଅନ୍ତୁ। ଆମେ କିବା ଲୋକ, ଆମେ କିବା ସାହାଯ୍ୟ ଦେବା? କ୍ୟାନ୍ସର ଗୋଟେ ଏମିତି ଏକ ରୋଗ ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଛଅ ଛଅଟା ପିଲା ପ୍ଲସ୍ ବୃଦ୍ଧା ମା ଏବଂ ସ୍ତ୍ରୀ, ଆଠ ଜଣଙ୍କୁ ତାଙ୍କୁ ମିଶାଇଲେ ହେବେ 9 ଜଣ। 9 ଜଣଙ୍କୁ 9 ଟଙ୍କା ରୋଜଗାରର ବାଟ ନାହିଁ। ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହି ୟା ଦ୍ୱାରା ତା ଦ୍ୱାରରେ ଉପସ୍ଥିତ ହେଲା ପରେ ସେ ଯେଉଁ ଯତ୍ କିଞ୍ଚିତ ସାହାଯ୍ୟ ପାଆନ୍ତି, ତାହା ତିନି ଓଳି ତ ଦୂରର କଥା, ଓଳିଏକୁ ବି ନିଅଣ୍ଟ। ସେ ପରିପ୍ରେକ୍ଷୀରେ ପୁଣି କ୍ୟାନ୍ସର ରୋଗୀକୁ ଖର୍ଚ୍ଚ, କେମୋ ଲାଗିବ, ଅପରେସନ୍ ହେବ, ଏହାକୁ ଯାହା ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେ ଲୋକ ମଧ୍ୟ ଅସମର୍ଥ ହୁଏ ଏ ରୋଗକୁ ଭଲ କରିବା ପାଇଁ। ତଥାପି ଏବେ ମେଡ଼ିସିନର ଡେଭଲପମେଣ୍ଟ ହେଲାଣି, ଅନେକ କ୍ୟାନ୍ସର ରୋଗୀ ଭଲ ହେଲେଣି। ଆପଣ ଆଉ ଗୋଟିଏ ଜିନିଷ ଆଜି ମୁଁ ମୋ ମୋବାଇଲରୁ ଦେଖିଲି ଯେ ଜଣେ 35 ବର୍ଷର ସ୍ତ୍ରୀ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛି। ତାର ମା ବାପା ଅଛନ୍ତି, ଦୁଇ ଦୁଇଟା ପିଲା ଅଛନ୍ତି। ସେ ଦୁଃଖିତ ହେଉଛି ଏଇଥିପାଇଁ ଯେ ତାର ଦୁଇଟା ଛୁଆ, ତାଙ୍କ ଦାୟିତ୍ୱ କେମିତି କେହି ଲୋକ ନେବେ, ସେଇ ଚିନ୍ତା କରୁଛି। ସେ ତା ରୋଗ ବିଷୟରେ ଚିନ୍ତା କରୁନି। ତେଣୁ ମୁଁ ସେ ବାବୁଙ୍କୁ ବିନୟତ ନିବେଦନ କରୁଛି ଯେ ଆପଣ କେତେବେଳେ ହେଲେ ହତୋତ୍ସାହିତ ହେବେନି, ଦୁଃଖ କରିବେନି, ଆପଣ ମନକୁ ପ୍ରଫୁଲ୍ଲ ରଖିବେ। ଆପଣଙ୍କର ଯେ ଭଗବାନଙ୍କ କୃପାରୁ ଆପଣ ଛଅ ଛଅଟି କନ୍ୟା ସନ୍ତାନର ଜନକ, ସେ ଦୃଷ୍ଟିରୁ ଆପଣ ନିଶ୍ଚିତ ଭାବରେ ସେମାନଙ୍କୁ ଲକ୍ଷ୍ୟ କରି ସବୁବେଳେ ଫୁର୍ତ୍ତିରେ ରହିବେ। ଆଉ ମାଆଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ, ଆପଣ ଯେଉଁ ଯେଉଁ ଜାଗାରେ ଯାଇକି ପ୍ରାର୍ଥୀ ହେଉଛନ୍ତି, ସେମାନଙ୍କ ସହିତ ଆହୁରି ଟିକେ ଅଧିକ କେମିତି ପାଇପାରିବେ, ସେଇଭଳି ସୁଯୋଗକୁ ଖୋଜି ବୁଲନ୍ତୁ। ଆପଣଙ୍କ ନିକଟରେ ପହଞ୍ଚିଛୁ, ଆମେ ସମସ୍ତେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛୁ ଆପଣ ଏ ଦୁରାରୋଗ୍ୟ ରୋଗରୁ ଭଲ ହେଇଯାଆନ୍ତୁ। ତିନି ଜଣରୁ 300, ଏହା କିଛି କମ୍ କଥା ନୁହେଁ। 300 ଦିନେ 3000 ବି ହବ, ଏଥିରେ ବି ସନ୍ଦେହ ନାହିଁ। ଆମର ଯୁବ ପରିଷଦକୁ ସେଇ ପ୍ରେରଣା ଦିଅନ୍ତୁ, ଯେମିତି ସବୁଦିନେ ସେମାନଙ୍କ ମନରେ ଏଇ ଗରିବମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହୁ। ଜୟ ଜଗନ୍ନାଥ।